ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ କ୍ଲାସରୁମ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମ ଏଇ ଭିଡ଼ିଓରେ ଆମେ କେମିଷ୍ଟ୍ରିର ଷ୍ଟେଟ୍ସ ଅଫ୍ ମ୍ୟାଟର ୟୁନିଟ୍ର ଫାଷ୍ଟ ପାର୍ଟର ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ସେହି ପାର୍ଟରେ ଆପଣଙ୍କର ଗ୍ୟାସ୍ ଉପରେ ଦେଇଛି। ଏହି ଭିଡ଼ିଓଟି ଓଡ଼ିଶାରେ ପ୍ରିପେୟାର କରୁଥିବା ହାଇସ୍କୁଲ ଟିଚର ଆସ୍ପିରାଣ୍ଟ, specially PCM ଏବଂ CBZ ଆସ୍ପିରାଣ୍ଟମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଏଥିସହିତ ଆପଣ ଯଦି ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସର ୟୁନିଟ୍ ୱାଇଜ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟ ଗୁଡ଼ାକୁ ନିହାତି ଭିଜିଟ୍ କରନ୍ତୁ, ଯେଉଁଗୁଡ଼ାଙ୍କର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ। ଠିକ୍ ଅଛି। ଏଥିସହ ଯଦି ଆପଣ କ୍ଲାସ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ନା, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ସହ ଯୋଡ଼ି ହୋଇଯାଆନ୍ତୁ। ତ ଚାଲନ୍ତୁ, ଡେରି ନକରି କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ କହିଲା ନା, which of the following does not represent ideal gas equation? ଠିକ୍ ଅଛି। ନିମ୍ନୋକ୍ତ ଭିତରୁ କେଉଁ ଅପସନ୍ଟା ଆପଣଙ୍କର ଏଠାରେ ଡାଜ୍ not ହେବ? Okay, does not represent ideal gas equation. ତ ଦେଖିବା ଯଦି ଆଇଡ଼ିଆଲ୍ ଗ୍ୟାସ୍ ଇକ୍ୱେସନ୍ଟା ଆପଣଙ୍କର ହୁଏ କ'ଣ ନା PV equals to nRT। ଠିକ୍ ଅଛି। ଯେଉଁଥିରେ ଆପଣଙ୍କର ପିଟା କ'ଣ? ପିଟା ହେଉଛି ଆପଣଙ୍କର ପ୍ରେସର, ଭିଟା ହେଉଛି ଆପଣଙ୍କର ଭଲ୍ୟୁମ୍, ଏନ୍ଟା ହେଲା କ'ଣ ନା ଏନ୍ଟା ହେଉଛି ଆପଣଙ୍କର ନମ୍ବର ଅଫ୍ ମୋଲ୍ସ, ଆର୍ ହେଉଛି ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ ଏବଂ ଟିଟା ଆପଣଙ୍କର କ'ଣ ନା ଟିଟା ହେଉଛି ଟେମ୍ପରେଚର, ଯେଉଁଟାକି ଆପଣ କେଉଁଥିରେ ନେବେ ନା କେଲଭିନରେ ନେବେ। ଏଇଟା ହେଲା ଆପଣଙ୍କର ଆଇଡ଼ିଆଲ୍ ଗ୍ୟାସ୍ ଇକ୍ୱେସନ୍। ଓକେ, ଆଉ ଆର୍ର ଭ୍ୟାଲୁ କେତେ? ଆର୍ର ଭ୍ୟାଲୁ ହେଉଛି 0.0821 ATM litre per mole Kelvin। ଠିକ୍ ଅଛି। ଆଉ ଯେତେବେଳେ ଏନର୍ଜି ଦେଇଥିବ, ସେତେବେଳେ 8.314 joule per mole Kelvin ନେବେ। ଓକେ, ତ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଆଇଡ଼ିଆଲ୍ ଗ୍ୟାସ୍ ଇକ୍ୱେସନ୍। ଏଇଟାକୁ ହିଁ ଦେଖନ୍ତୁ, PV equals to nRT ଲେଖା ହେଇଛି। ଡାଜ୍ not represent କହିଛି, ମାନେ ଏଇଟା ତ ଆଇଡ଼ିଆଲ୍ ଗ୍ୟାସ୍ ଇକ୍ୱେସନ୍କୁ ରିପ୍ରେଜେଣ୍ଟ କରୁଛି, ତ ଏଇଟା ଆପଣଙ୍କର ଆନ୍ସର୍ ହେବନି। ଅପସନ୍ ବି ଦେଖନ୍ତୁ, ଏଠାରେ କ'ଣ ଦେଲା? ଭିଟାକୁ କେବଳ ଏପଟେ ନେଇଯାଇଛି, ତ ଏଇଟା ବି ଆଇଡ଼ିଆଲ୍ ଗ୍ୟାସ୍ ଇକ୍ୱେସନ୍କୁ ରିପ୍ରେଜେଣ୍ଟ କରୁଛି। ଡାଜ୍ not କହିଛି ମାନେ ଏଇଟା ବି ଆପଣଙ୍କର ଆନ୍ସର୍ ହେବନି। ଯେତେବେଳେ ମୋଲ୍ସଟା ଏ ନମ୍ବର ଅଫ୍ ମୋଲ୍ସଟା 1 ମୋଲ୍ ହେଇଯିବ ନା, ସେତେବେଳେ କେତେ ହେଇଯିବ? PV, ଏଇଟା ଦେଖନ୍ତୁ, PV equal to ଏନ୍ର ଭ୍ୟାଲୁ 1 ନେଇଗଲେ PV equal to RT ହେଇଯାଉଛି। ଏଇଟା ବି ଆପଣଙ୍କର ହେଉନି। ଏଇଟା ବି ଆପଣଙ୍କର ଆଇଡ଼ିଆଲ୍ ଗ୍ୟାସ୍ ଇକ୍ୱେସନ୍କୁ ରିପ୍ରେଜେଣ୍ଟ କରୁଛି। ଅପସନ୍ ଡି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। ଏଇଟା ଥିଲା 1 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ରେ ଆପଣଙ୍କର କ'ଣ କହିଛି ଦେଖିବା। Graph between P and V at constant temperature is। ଦେଖନ୍ତୁ, graph between P and V କହିଲା। ଦେଖନ୍ତୁ, ପ୍ରେସର ଆଉ ଭଲ୍ୟୁମ୍ କହିଲା ମାନେ କେଉଁ ଲକୁ ଦେଖିବେ? ବଏଲ୍ସ ଲ। ବଏଲ୍ସ ଲ କ'ଣ କୁହେ ନା କନଷ୍ଟାଣ୍ଟ ଆପଣଙ୍କର ଟେମ୍ପରେଚରରେ ପ୍ରେସରଟା ଆପଣଙ୍କର ଇନଭର୍ସଲି ପ୍ରପୋର୍ସନାଲ୍ ହୁଏ ଭଲ୍ୟୁମ୍ ସହ। ସେଇଟାକୁ ହିଁ ଯଦି ଆପଣ ଡେଫିନେସନ୍ ୱାଇଜ୍ ଦେଖିବେ, କ'ଣ କହୁଛି ନା Boyle's law: for a fixed amount of gas at constant temperature, the gas pressure is inversely proportional to the gas volume. P is inversely proportional to V. Okay, ଏଇଟା ଆମେ ଜାଣିଛେ ଆକର୍ଡ଼ିଂ ଟୁ କ'ଣ ନା ବଏଲ୍ସ ଲ। ଓକେ, ତ ଦେଖିବା ଯଦି ଗ୍ରାଫ୍ ବିଟୱିନ୍ ପି ଆଉ ଭି ଆପଣଙ୍କର ପଚାରିଛି, ତ ଦେଖନ୍ତୁ, ପିଟା ଆପଣଙ୍କର ଇନଭର୍ସଲି ପ୍ରପୋର୍ସନାଲ୍ ହେଉଛି ଭି ସହ। ଆପଣଙ୍କ ଯଦି ଭିଟା ଆପଣଙ୍କର ବଢ଼ୁଛି ନା, ପିଟା ଆପଣଙ୍କର କମିବ। ଭଲ୍ୟୁମ୍ ଯଦି ବଢ଼ିଲା, ପ୍ରେସର ଆପଣଙ୍କର କମିବ। ଭଲ୍ୟୁମ୍ ଯଦି କମୁଛି, ପ୍ରେସର ଆପଣଙ୍କର ବଢ଼ିବ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟାକୁ ଯଦି ଆପଣ ଗ୍ରାଫରେ ରିପ୍ରେଜେଣ୍ଟ କରିବେ ନା, ଏଇଟା ଆପଣଙ୍କର ଆସିବ ଇକ୍ୱିଲେଟରାଲ ହାଇପରବୋଲା। ଏହିପରି ଭାବରେ ଆସିବ ଯଦି ଏପଟେ ପ୍ରେସର ନେଉଛନ୍ତି, ଏପଟେ ଭଲ୍ୟୁମ୍ ନେଉଛନ୍ତି। ଦେଖନ୍ତୁ ପ୍ରେସର, ଓକେ, ପ୍ରେସର ଦେଖନ୍ତୁ, ଏଇଟା ଦେଖନ୍ତୁ ଭଲ୍ୟୁମ୍, ଏଇଠି ଦେଖନ୍ତୁ ଭଲ୍ୟୁମ୍ କମ୍ ଅଛି କିନ୍ତୁ ପ୍ରେସର ହାଇ ଅଛି। ଠିକ୍ ସେହିପରି ଏଇ ପଏଣ୍ଟଟାକୁ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଏଠାରେ ଭଲ୍ୟୁମ୍ ଆପଣଙ୍କର ହାଇ ଥିଲା ବେଳକୁ ପ୍ରେସର କେତେ ଅଛି? ପ୍ରେସର ଲୋ ଅଛି। ତ ଦେଖିପାରୁଥିବେ, ଏଇଟା ରିପ୍ରେଜେଣ୍ଟ କରୁଛି କାହାକୁ ନା ଇକ୍ୱିଲେଟରାଲ ହାଇପରବୋଲା। ଷ୍ଟ୍ରେଟ୍ ଦେଇଛି ଅପସନ୍ ଏ, କର୍ଭ ଇନକ୍ରିଜିଂ ଏଇଟା ବି ନାହିଁ। ଷ୍ଟ୍ରେଟ୍ ଲାଇନ୍ ୱିଥ୍ ସ୍ଲୋପ୍ ଏଇଟା ବି ନାହିଁ। ଅପସନ୍ ଡି ହେଇଯିବ ଆପଣଙ୍କର answer, none of the above. ଏଇ ଗ୍ରାଫଟା କିପରି ହେବ ନା ଇକ୍ୱିଲାଟେରାଲ ହାଇପରବୋଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଏଇଟା ଥିଲା 2 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର କ'ଣ କହିଛି ଦେଖିବା। ଏଠାରେ ଦେଖନ୍ତୁ, for n moles of ideal gas, the equation of state may be written as। ଆପଣଙ୍କୁ ଆଇଡ଼ିଆଲ୍ ଗ୍ୟାସ୍ କେତେ ଦିଆହେଲା ନା ଏନ୍ ମୋଲ୍ସର ଦିଆହେଲା। ଠିକ୍ ଅଛି। ତାହେଲେ ଆପଣଙ୍କୁ କ'ଣ କହିଲା ନା ଇକ୍ୱେସନ୍ ଅଫ୍ ଷ୍ଟେଟ୍ଟାକୁ ଆପଣ କିପରି ଲେଖିପାରିବେ? PV equals to ଆମେ ଜାଣିଛେ NRT, ଯେଉଁଠାରେ ଏନ୍ଟା ରିପ୍ରେଜେଣ୍ଟ କରୁଛି ଆପଣଙ୍କର ନମ୍ବର ଅଫ୍ ମୋଲ୍ସ। ସେଇଟା ହିଁ ଆପଣଙ୍କର କ୍ୱେଶ୍ଚନରେ କହିଛି, n moles of ideal gas ଦିଆହେଇଛି। ତ ଦେଖିବା, ଏଇଟା ଦେଖିବା ଯଦି ଆପଣଙ୍କର ଏଇଟା ଜିନିଷଟା ତ PV equals to nRT ତ ଆପଣଙ୍କର କୌଣସି ଅପସନ୍ରେ ନାହିଁ। ଆଉ ଦେଖିବା ଯଦି option PT, okay, P by T। ଦେଖନ୍ତୁ, ପି ବାଇ ଟି, ଏଇ ଟିଟା ଯଦି ଆମେ ଏପଟେ ନେଇଯାଉଛେ ଆଉ ଭିଟା ଯଦି ଏପଟେ ନେଇଯାଉଛେ, ସେଇଟା ହେଇଯାଉଛି NR Bai ଭି। କେବଳ ପିଟାକୁ ଆମେ ଟିଟାକୁ ଏପଟେ ନେଇ ଆସିଲେ, ଭିଟାକୁ ଏପଟେ ନେଇ ଆସିଲେ, PT by nR by V, same ଜିନିଷଟା। ଏଇଟାକୁ ଆପଣ PV equals to nRT ଲେଖିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 3 ନମ୍ବର ଥିଲା, 4 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା, ଦେଖିବା। ଦେଖନ୍ତୁ, ଏଠାରେ କ'ଣ କହିଲା ନା, a balloon filled with H2 at room temperature, it burst if exceeds 0.2 bar. If at 1 bar pressure gas occupies 2.27 liter volume, up to what volume can the balloon be expanded? ଠିକ୍ ଅଛି, କ୍ୱେଶ୍ଚନରେ କ'ଣ କହିଲା ଆମେ ବୁଝେଇ ଦେଉଛି। ଗୋଟେ ବେଲୁନକୁ ଆପଣ H2 ଦ୍ୱାରା ଫିଲ୍ କରିଛନ୍ତି, କେତେ ନା ଏଟ୍ ରୁମ୍ ଟେମ୍ପରେଚରରେ। ଏତିକି ବୁଝା ପଡ଼ିଲା? ଆପଣଙ୍କ ପାଖରେ ଗୋଟେ ବେଲୁନ୍ ଅଛି, ଯାହାକୁ ଆପଣ ଫିଲ୍ କରିଛନ୍ତି H2 ଦ୍ୱାରା ରୁମ୍ ଟେମ୍ପରେଚରରେ। କ୍ୱେଶ୍ଚନଟା କହୁଛି ଯେ ବେଲୁନଟା ଆପଣଙ୍କର ଫାଟିଯିବ ଯେତେବେଳେ ପ୍ରେସରଟା ଏକ୍ସିଡ୍ କରିଯିବ କେତେ ନା 0.2 ବାର। ଓକେ, ଏତିକି ଆପଣ ବୁଝିପାରିଲେ। ଦେନ୍ ନେକ୍ସଟ ପାର୍ଟରେ ଆପଣଙ୍କର କହୁଛି ଯେ 1 ବାର ପ୍ରେସରରେ ଗ୍ୟାସ୍ ଅକୁପାଇ କରୁଛି କେତେ ଏଥିରେ ନା 2.2 ଲିଟର ଭଲ୍ୟୁମ୍। ତ ଯଦି ଆମର P1ଟା ଆପଣଙ୍କର 1 ବାର ନେବା, V1ଟା ନେବା 2.27, ଦେନ୍ ଆପଣଙ୍କର କ'ଣ ଦେଇଛି, ଏପଟେ ଦେଇଦେଇଛି ଏକ୍ସ, ଆପଣଙ୍କ ବେଲୁନ୍ ଫାଟି ଯାଉଛି, ସେଇଟାକୁ ନେଇଯିବା ଆମେ P2 ନେଇଯିବା ଯେହେତୁ 0.2, ଆଉ V2 ଆପଣଙ୍କର ପଚାରିଛି at what volume can the balloon be expanded, କେତେ ଭଲ୍ୟୁମ୍ ଯାଏଁ ଆପଣ ବେଲୁନ୍ଟିକୁ ଏକ୍ସପାଣ୍ଡ କରିପାରିବେ। PV ପଳେଇ ଆସିଲା ମାନେ ଆପଣଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରିବା ଦରକାର Boyle's law, P is inversely proportional to V, ମାନେ PVଟା ଆପଣଙ୍କର ପଳେଇ ଆସେ କ'ଣ ନା କନଷ୍ଟାଣ୍ଟ, ମାନେ P1 V1 equals to ହେବ P2 V2। ଏତିକି ଆପଣଙ୍କୁ ବୁଝା ପଡ଼ିଲା। P1 ଦେଇଛି 1, V1 ଦେଲା 2.2, ଏଇଟା 2.27, okay, 2.27 equals to P2 ଦେଲା ଆପଣଙ୍କର କେତେ 0.2 ଇଣ୍ଟୁ କେତେ ନା V2, ଯେଉଁଟାକି ଆପଣଙ୍କର କ୍ୱେଶ୍ଚନରେ ପଚାରିଛି। ତ ଏଇଟା ହେଇଯାଉଛି କେତେ, ଏଇଟାକୁ ଆପଣ ଲେଖିପାରିବେ କେତେ ନା 227 by 100 equals to 2 by 10 into V2। ଗୋଟେ ଜିରୋଠୁ କଟିଯାଉଛି, ଟୁରେ ଯଦି କାଟିବା 113.5, ଆଉ ଗୋଟେ ଏଇଟା ଅଛି, ମାନେ ଏଇଟା ହେଇଯାଉଛି ଆପଣଙ୍କର V2ଟା ଆପଣଙ୍କର ପଳେଇ ଆସିଲା 11.35 litre। Option C ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଅପ୍ ଟୁ କେତେ ଭଲ୍ୟୁମ୍ ଯାଏଁ ଏକ୍ସପାଣ୍ଡ କରିହେବ ବା ବେଲୁନକୁ ଫୁଲେଇ ହେବ ନା 11.35 ଲିଟର। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଏଇଟା ଥିଲା 4 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖିବା। ଠିକ୍ ଅଛି, which is not true in case of an ideal gas? Ideal gas କ୍ଷେତ୍ରରେ କେଉଁଟା ଆପଣଙ୍କର ଟ୍ରୁ ନୁହେଁ ପଚାରିଛି। ଠିକ୍ ଅଛି, ଅପସନ୍ ଏରେ ଦେଲା all molecules of the gas move with same speed, ଏଇଟା ହିଁ ଆପଣଙ୍କର ହେଇଯିବ ଆନ୍ସର୍। ଠିକ୍ ଅଛି, not true କହିଛି। ଠିକ୍ ଅଛି, ଏଇଟା ଆପଣଙ୍କର ଟ୍ରୁ ନୁହେଁ in the case of ideal gas। କିପରି ଟ୍ରୁ ହେଲା ନାହିଁ ମୁଁ ବୁଝାଉଛି। ଦେଖନ୍ତୁ, ଗ୍ୟାସ୍ଟା ହୁଏ ଆପଣଙ୍କର କ'ଣ ନା କଲେକ୍ସନ୍ ଅଫ୍ ଟାଇନି ପାର୍ଟିକିଲ୍ସ, ଯେଉଁଗୁଡ଼ା କି ୱାନ୍ ଏନଦର ବା ଦ୍ୱାରା ଆପଣଙ୍କର ସେପାରେଟ୍ ହେଇଥାନ୍ତି ଲାର୍ଜ ଏମ୍ପଟି ସ୍ପେସ୍ ଦ୍ୱାରା, ଯେଉଁଗୁଡ଼ା କି ରେପିଡ଼ଲି ମୁଭ୍ କରୁଥାନ୍ତି ଇନ୍ ଅଲ୍ the direction. ଏବଂ ସେହି ଯେହେତୁ ରେପିଡ଼ଲି ମୁଭ୍ କରୁଥିବେ, ସେମାନେ କଲାଇଡ଼ କରନ୍ତି, ନିଜ ସହ ମଧ୍ୟ କଲାଇଡ଼ କରନ୍ତି, ଏଥିସହ କଣ୍ଟେନରର ୱାଲ୍ ସହ ମଧ୍ୟ କଲାଇଡ଼ କରନ୍ତି। Due to this frequent collision କ'ଣ ହୁଏ ନା ତାଙ୍କର ସ୍ପିଡ଼ ଆଉ ଡିରେକ୍ସନ୍ ଅଫ୍ ମୋସନଟା ଅଫ୍ ମଲିକୁଲ୍ସର, ଏଇ ଯେଉଁ ଗ୍ୟାସ୍ ମଲିକୁଲ୍ସର ଚେଞ୍ଜ ହେଉଥାଏ। ତ ସେଥିପାଇଁ ତାଙ୍କର ସେମ୍ ସ୍ପିଡ଼ ହେବ ନାହିଁ। All molecules of the gas move with same speed, ଏଇଟା ଯେଉଁଟା କହିଲା, ଏଇଟା ସେଥିପାଇଁ ଭୁଲ ହେଇଗଲା, କାହିଁକି ନା ସେମାନେ ନିଜ ସହ କଲାଇଡ଼ କରିବା ସହ କଣ୍ଟେନରର ୱାଲ୍ ସହ ମଧ୍ୟ କଲାଇଡ଼ କରନ୍ତି, ଯାହାଫଳରେ ତାଙ୍କର କଣ୍ଟିନ୍ୟୁଅସଲି ବା ଫ୍ରିକ୍ୱେଣ୍ଟଲି ତାଙ୍କର ଡିରେକ୍ସନ୍ ଚେଞ୍ଜ ହୁଏ, ସ୍ପିଡ଼ ଚେଞ୍ଜ ହେଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 6 ନମ୍ବର କ୍ୱେଶ୍ଚନ ଆପଣଙ୍କର କ'ଣ କହିଛି ଦେଖିବା। The pressure exerted by an enclosed ideal gas does not depend on the shape of container but depends on। ଦେଖନ୍ତୁ କ'ଣ କହିଲା ନା, the pressure exerted by an enclosed ideal gas does not depend on the shape of the container। ତ ଦେଖନ୍ତୁ, ପ୍ରେସର ଯେଉଁ ଏକ୍ସର୍ଟ କରାଯାଉଛି ଆଇଡ଼ିଆଲ ଗ୍ୟାସ୍ ଦ୍ୱାରା, ଗୋଟେ ଏନକ୍ଲୋଜ୍ କଣ୍ଟେନର ନିଆହେଇଛି, ସେଇଟା କହୁଛି ଯେ ସେ କଣ୍ଟେନରର ସେପ୍ ଉପରେ ଡିପେଣ୍ଡ କରେ ନାହିଁ, କିନ୍ତୁ କାହା ଉପରେ ଡିପେଣ୍ଡ କରିବ? ଆମେ ଜାଣିଛେ PV equals to nRT। ତ ପିଟା ଦେଖିବା ଯଦି, ପି ଇକ୍ୱାଲ୍ସ ଟୁ ପଳେଇ ଆସିବ nRT by V। ତ ଦେଖିପାରୁଥିବେ ଏଠାରେ ଏନ୍ଟା ପଳେଇ ଆସିଲା, ନମ୍ବର ଅଫ୍ ମୋଲ୍ସ ଉପରେ ଡିପେଣ୍ଡ କରୁଛି। ଆର୍ଟା ତ ଆପଣଙ୍କର ଗ୍ୟାସ୍ କନଷ୍ଟାଣ୍ଟଟା, ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟଟା। ଟିଟା ଦେଖିବା ଯଦି ଟେମ୍ପରେଚର, ଟେମ୍ପରେଚର ଉପରେ ବି ଡିପେଣ୍ଡ କଲା। ଭି ଦେଖିବା ଯଦି, ଭିଟା ହେଉଛି ଭଲ୍ୟୁମ୍। ତ ତିନିଟା ଯାକ ଉପରେ ଡିପେଣ୍ଡ କରୁଛି। ଅପସନ୍ ଡି ହେଇଯିବ answer, all of the above। Okay, next କ୍ୱେଶ୍ଚନକୁ move କରିବା। 6 ନମ୍ବର ଥିଲା, ଦେଖିବା 7 ନମ୍ବରରେ କ'ଣ କହୁଛି। What is the mass of 2 liter of N2 at 22.4 atm pressure at 273 Kelvin. ଆପଣଙ୍କୁ କ'ଣ କହିଲା ନା what is the mass of 2 litre of N2? ଠିକ୍ ଅଛି, ତ ଚାଲନ୍ତୁ ଆମେ ମାସ୍ କାଢ଼ିବା। ଦେଖନ୍ତୁ, କ୍ୱେଶ୍ଚିନ୍ ଆଗ ଗିଭେନ୍ କ'ଣ ଦେଇଛି? ପ୍ରେସର ଦେଇଦେଇଛି କେତେ ନା 22.4 ATM ଦେଇଦେଇଛି। ଟେମ୍ପରେଚର ଦେଇଦେଇଛି କେତେ ନା 273 କେଲଭିନ୍ରେ। କେଲଭିନ୍ ଆମର ଦରକାର ଥିଲା, କେଲଭିନ୍ରେ ଦେଇଦେଇଛି। ଠିକ୍ ଅଛି, ସେଲସିୟସରେ ଦେଇଥିଲେ ଆପଣ କେଲଭିନ୍ରେ କନଭର୍ଟ କରିବେ। ଠିକ୍ ଅଛି, ଆଉ ଦେଇଛି ଭଲ୍ୟୁମ୍ ବି ଦେଇଦେଇଛି କେତେ ନା 2 ଲିଟର ଦେଇଦେଇଛି। ଆମେ ଜାଣିଛେ PV equals to nRT। Mass ପଚାରିଛି। ମାସ୍ ଆପଣଙ୍କ ଦେଖନ୍ତୁ କେଉଁଠାରୁ ଆସିବ? ଏଇଠାରୁ ଆସିବ। Number of moles equals to କେତେ ହୁଏ? ମାସ୍ ବାଇ ମଲେକୁଲାର ମାସ୍। ଏଇଟା ଆପଣ ଜାଣିଛନ୍ତି। ତ ଏଇଠାରୁ ଆପଣଙ୍କର ମାସ୍ଟା ପଳାଇ ଆସିବ, ଯେଉଁଟାକି ଆପଣଙ୍କର କ୍ୱେଶ୍ଚେନ୍ରେ ପଚାରିଛି। ଠିକ୍ ଅଛି, ଏତିକି ଆପଣଙ୍କୁ ବୁଝା ପଡ଼ିଲା। ତ ଦେଖନ୍ତୁ, ଏଇଟାକୁ ମୁଁ ଲେଖିଦେଉଛି PV equals to mass, ଯେଉଁଟାକି ଆପଣଙ୍କର କ୍ୱେଶ୍ଚେନ୍ରେ ପଚାରିଛି, ମଲେକୁଲାର ମାସ୍। ଏଠାରେ N2 ଦେଇଛି। ଏନ୍ ଯଦି ଦେଇଥାନ୍ତା କେତେ? 14 ହେଇଥାନ୍ତା। N2 ଅଛି ମାନେ ଏଇଟା ହେଇଗଲା 28। Okay, into R into T. Okay, ଏଠାରେ ଆମେ ଯାହା ସବୁ କ୍ୱେଶ୍ଚେନ୍ରେ ଗିଭେନ୍ ଅଛି ସେଗୁଡ଼ା ପୁଟ୍ କରିଦେବା, ଆପଣଙ୍କର ଆନ୍ସର୍ ପଳେଇ ଆସିବ। 22.4 ଇଣ୍ଟୁ ଭଲ୍ୟୁମ୍ଟା ଦେଖିବା। ଭଲ୍ୟୁମ୍ ଆପଣଙ୍କର 2 ଲିଟର ଦେଇଛି। ମାସ୍ ଆପଣଙ୍କର କ୍ୱେଶ୍ଚେନ୍ରେ ପଚାରିଛି, ବାଇ ତଳେ ହେଲା 28, ଆର୍ ହେଉଛି 0.0821 ଇଣ୍ଟୁ ଆପଣଙ୍କର ଏଇଟା ଟେମ୍ପରେଚରଟା। ଟେମ୍ପରେଚର କେତେ ନା 273 କେଲଭିନ୍। ଓକେ, ତ ଏଇଟାକୁ ଚାଲନ୍ତୁ ଯଦି ସଲ୍ଭ କରିବା ନା, ଏଇଟା ଆପଣଙ୍କୁ ଯଦି ସଲ୍ଭ କରିବା ଆପଣଙ୍କ ଆନ୍ସର୍ ପଳେଇ ଆସିବ। ଏଇଟା ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ଏଇଟାକୁ ଟିକେ ନିଜେ ସଲ୍ଭ କରିଦିଅନ୍ତୁ। ଠିକ୍ ଅଛି, କେଉଁ ଅପସନ୍ଟା ହେଉଛି କମେଣ୍ଟ ବକ୍ସରେ ନିହାତି ଲେଖିବେ। ଠିକ୍ ଅଛି, ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଲେଖିବେ। ଠିକ୍ ଅଛି, 7 ନମ୍ବର ଥିଲା। 8 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା, ଦେଖିବା ଆପଣଙ୍କର ଆନ୍ସର୍ କ'ଣ ହେବ। 8 number, A vessel has 6 gram of hydrogen at pressure P and temperature 500 Kelvin. A small hole is made in it so that hydrogen leaks out. How much hydrogen leaks out if the final pressure is P by 2 and temperature falls to 300 Kelvin? Okay, ତ ଚାଲନ୍ତୁ ଏହାକୁ ସଲ୍ଭ କରିବା। କ୍ୱେଶ୍ଚନରେ ଫାଷ୍ଟ ଅଫ୍ ଅଲ୍ ଦେଲା କ'ଣ ନା ଗୋଟେ ଭେସେଲରେ 6 ଗ୍ରାମ ଅଫ୍ ହାଇଡ୍ରୋଜେନ୍ ଅଛି। କେତେ ପ୍ରେସରରେ ନା ପ୍ରେସର ପି ଆଉ ଟେମ୍ପରେଚର ଟି। ଇନିସିଆଲି ଆପଣଙ୍କର ପ୍ରେସର ଆମେ କ'ଣ ଜାଣିଛେ? ପ୍ରେସରଟା ଆପଣଙ୍କର ଦେଇଛି, ଯେଉଁଟା ଆପଣ ପି ଦେଇଛି ଆଉ ମାସ୍ ଦେଇଛି ଆପଣଙ୍କର। ଦେଖନ୍ତୁ, ମାସ୍ ଆପଣଙ୍କର କେତେ ଦେଲା ନା ଆପଣଙ୍କର 6 ଗ୍ରାମ ଦେଲା। ଟେମ୍ପରେଚର ଦେଲା ଆପଣଙ୍କର କେତେ ନା 500 କେଲଭିନ୍। ଓକେ, ଏତିକି ବୁଝା ପଡ଼ିଲା। ଦେନ୍ ଦେଖନ୍ତୁ, ଆମର କ'ଣ କହିଲା? ଗୋଟେ ସ୍ମଲ୍ ହୋଲ୍ କରାହେଲା, ଯାହାଫଳରେ ହାଇଡ୍ରୋଜେନଟା ଲିକ୍ ଆଉଟ୍ କରିଗଲା। ଠିକ୍ ଅଛି, ଏଇଟା ହେଉଛି final. Okay, hydrogen leak out କରିଦେଉଛି। ତ କହିଲା ଯେ ହାଉ ମଚ୍ ହାଇଡ୍ରୋଜେନ୍। ଦେଖନ୍ତୁ, ଗ୍ରାମରେ ଦେଇଛି। ଓକେ, ଗ୍ରାମରେ ଦେଇଛି ମାନେ ସେ ଯେଉଁ number of moles equal to mass by molecular mass ହୁଏ ନା, ଏଠରୁ ଆପଣଙ୍କର ମାସ୍ଟା ପଳେଇ ଆସିବ। ଠିକ୍ ଅଛି, ଏଇଟା ଟିକେ ଧ୍ୟାନ ଦେବେ। କହିଲା ଯେ how much hydrogen leaks out if the final pressure is P by 2? Pressure ହେଇଯାଉଛି ପି ବାଇ 2 ଫାଇନାଲ୍ ପ୍ରେସରଟା, ଆଉ ଟେମ୍ପରେଚର କମିକି ଟେମ୍ପରେଚର ଫଲ୍ସ। ଏଇଟା ଯଦି ଆପଣଙ୍କର T1 ହୁଏ, T2 ହେଇଯାଉଛି ଆପଣଙ୍କର କେତେ ନା 300 କେଲଭିନ୍। ଟେମ୍ପରେଚର କମିକି 300 କେଲଭିନ୍ ହେଇଯାଉଛି। ଠିକ୍ ଅଛି, ତ ଏଇଟା ହେଲା ଆପଣଙ୍କର ଇନିସିଆଲ୍, ଏଇଟା ହେଲା ଆପଣଙ୍କର ଫାଇନାଲ୍। ଓକେ, ଏତିକି ଆପଣଙ୍କୁ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଦେନ୍ ଦେଖନ୍ତୁ, ଏଇ ଫାଷ୍ଟ କଣ୍ଡିସନରେ ଆପଣଙ୍କର କ'ଣ ହେବ? PV equals to nRT। Okay, ଏଠାରେ ଆପଣଙ୍କର ଏନ୍ଟା ଦେଖିବା ଯଦି, ଏନ୍ ଇକ୍ୱାଲ୍ ଟୁ କେତେ? Mass by molecular mass. Given mass ଦେଇଛି 6, ମଲେକୁଲାର ମାସ୍କୁ ଆମେ ସେଇ କ୍ୟାପିଟାଲ ଏମ୍ ହିଁ ଲେଖିଦେବା। ଠିକ୍ ଅଛି, ଆର୍ ଇଣ୍ଟୁ ଟି। ଏଇଟା ହେଲା PV equals to 6 by M R into T। ଏଇଟା ଯଦି ଫାଇନାଲରେ ଦେଖିବା ଯଦି, ଏଠାରେ ଆପଣଙ୍କର କେତେ ଆସୁଛି? ଏଠାରେ ଆପଣ ଦେଖିବା ଯଦି, ଏଇଟା ଯଦି ଆପଣଙ୍କର ପି ବାଇ 2 ପ୍ରେସରଟା ଚେଞ୍ଜ ହେଇଯାଉଛି, ଫାଇନାଲ୍ ପ୍ରେସରଟା ଯେଉଁଟାକି ଆପଣଙ୍କର ପି ଡ୍ୟାସ୍ଟା। ଓକେ, ସେଇଟା ମୁଁ ଡାଇରେକ୍ଟ ଲେଖିଦେଲି P by 2 into volume V ଲେଖିଦେଲି ମୁଁ। ଠିକ୍ ସେହିପରି nRT। Okay, nRT ଦେଖିବା ଯଦି ଆପଣଙ୍କର ଏନ୍କୁ ଏନ୍ ଫର୍ମ ଲେଖିଦେଲି, into R into T। Okay, ଏତିକି ଆପଣଙ୍କୁ ବୁଝା ପଡ଼ିଲା। ଟିକେ ମୁଁ ଡାଉନ୍ କରିଦିଏ କ୍ୱେଶ୍ଚନଟା, ଆପଣ ତ ଦେଖିଦେଲେ। ଓକେ, ଏତିକି ଆପଣଙ୍କୁ ବୁଝା ପଡ଼ିଲା। ଦେନ୍ ଦେଖନ୍ତୁ, ଏଇଟା ଆପଣଙ୍କର କେତେ ହେଉଛି? PV equals to 2 nRT, 2 into ଏଇ ଯେଉଁ ଏନ୍ଟା ଦେଖନ୍ତୁ, ମାସ୍ କେତେ ଲିକ୍ କରିଗଲା? ଇନିସିଆଲ୍ ଥିଲା 6 ଗ୍ରାମ, ତ 6 minus X, suppose X gram ଆପଣଙ୍କର ଲିକ୍ କରିଦେଉଛି ବାଇ ମଲେକୁଲାର ମାସ୍। ସେମ୍ ଗ୍ୟାସ୍ଟା ହିଁ ଅଛି, ତ ମଲେକୁଲାର ମାସ୍ଟା ଆପଣଙ୍କର କ୍ୟାନସଲ୍ ଆଉଟ୍ ହେଇଯିବ, ଇଣ୍ଟୁ ଆର୍ ଇଣ୍ଟୁ ଟେମ୍ପରେଚର ଏଠାରେ ଫାଇନାଲ୍ ହେଉଛି 300। ଠିକ୍ ଅଛି, ତ ଦୁଇଟାକୁ ଯଦି ଆମେ ଇକ୍ୱେଟ୍ କରିଦେବା, କେତେ ଆସୁଛି? 6 by M R T equals to 2 into 6 minus X by M into R into 300। ଏପଟେ ଟିଟା ଆପଣଙ୍କର କେତେ? ଟିଟା ଆପଣଙ୍କର ଏଟା 500। ଠିକ୍ ଅଛି, 00 00 ଏଠାରେ କଟିଗଲା, ଏମ୍ ଏମ୍ ବି କଟିଗଲା, ଆର୍ ଆର୍ ବି କଟିଗଲା।
ଆଉ ଆପଣଙ୍କ କେତେ ଆସୁଛି ଆପଣ ଦେଖିପାରୁଥିବେ ଏଠାରେ 2 3 6, 6 minus x equals to ଏପଟେ ଆସିଲା 6 ମାଇନସ୍ ଏକ୍ସ, ଆଉ କେଉଁଠି ରହିଲା କି ଦେଖିବା ଟିକେ, ଏତିକିଟା ନା, 6 minus x equal to 5। ତ ଏକ୍ସଟା ଆପଣଙ୍କର ପଳେଇ ଆସିଲା କେତେ ନା 1 ଗ୍ରାମ। ଟିକେ ଏଠାରେ ସଲ୍ଭ କଲାବେଳେ ଟିକେ ସ୍ପେସ୍ କମ୍ ଥିଲା, ତ ସେଥିପାଇଁ ଟିକେ ପ୍ରାୟ ଦେଖା ଯଦି ଯାଉନି, ଟିକେ କ୍ୱାଲିଟିକୁ ଇମ୍ପ୍ରୁଭ୍ କରିଦେବେ। 1 ଗ୍ରାମ ପଳେଇ ଆସିଲା ଆନ୍ସର୍। ମୁଁ ଆଉ ଥରେ ବୁଝେଇ ଦେଉଛି କିପରି ଆମେ ଏହାକୁ ସଲ୍ଭ କଲେ। ଠିକ୍ ଅଛି, କ୍ୱେଶ୍ଚନ୍ରେ ଆପଣଙ୍କର କହିଲା ଯେ ଗୋଟେ ଭେସେଲରେ 6 ଗ୍ରାମର ହାଇଡ୍ରୋଜେନ୍ ଅଛି, କେତେ ପ୍ରେସର ନା ପ୍ରେସର ପିରେ, ଟେମ୍ପରେଚର 500 କେଲଭିନରେ। ଗୋଟେ ହୋଲ୍ କରାହେଲା କେଉଁଥିରେ ନା ସେ ଭେସେଲରେ, ଯାହାଫଳରେ ହାଇଡ୍ରୋଜେନ୍ ଗ୍ୟାସ୍ଟା ଆପଣଙ୍କର ଲିକ୍ କରିଗଲା। ଠିକ୍ ଅଛି, କ୍ୱେଶ୍ଚନ୍ରେ ପଚାରିଲା ଯେ କେତେ ହାଇଡ୍ରୋଜେନ୍ ଗ୍ୟାସ୍ ଲିକ୍ କରିଗଲା। ଯଦି ସେ ପ୍ରେସରଟା ଚେଞ୍ଜ ହେଇକି P/2 ହେଇଯାଉଛି, ଯେଉଁଟାକି ଆପଣଙ୍କର ଫାଇନାଲ୍ ପ୍ରେସର, ଆଉ ଟେମ୍ପରେଚରଟା ଖସିକି ହେଇଯାଉଛି 300 କେଲଭିନ୍। ଏଇଟା ହେଲା ଇନିସିଆଲ୍ କଣ୍ଡିସନ୍, ଏଇଟା ହେଲା ଫାଇନାଲ୍ କଣ୍ଡିସନ୍। ଇନିସିଆଲ୍ କଣ୍ଡିସନ୍ରେ ପ୍ରେସର ଥିଲା ପି, ଟେମ୍ପରେଚର ଥିଲା 500 kelvin, PV equals to nRT କରିକି ଏକ୍ସପ୍ରେସନ୍ଟି ଆଣିଲେ, ଏପଟେ P/2 ହେଇଗଲା, ଟେମ୍ପରେଚରଟା 300 କେଲଭିନ୍ ହେଇଗଲା। ଠିକ୍ ଅଛି, ଏଠାରେ ମଧ୍ୟ ଏକ୍ସପ୍ରେସନ୍ ଆମେ ଯାହା ସବୁ ଗିଭେନ୍ ଅଛି ତାହାକୁ ନେଇକି ଦୁଇଟାକୁ ଇକ୍ୱେଟ୍ କରିଦେଲେ ଲାଷ୍ଟରେ ଆପଣଙ୍କର ଏକ୍ସର ଭ୍ୟାଲୁ ପଳେଇ ଆସିଲା। ଏ ଦେଖନ୍ତୁ, ଏଇ ଜାଗାରେ ଧ୍ୟାନ ଦେବେ, ଏନ୍ଟା ଏଠାରେ number of moles, that is mass by molecular mass, କେତେ ମାସ୍ ଆପଣଙ୍କର ଲିକ୍ କରିଗଲା। ତ 6 ଗ୍ରାମ ଇନିସିଆଲ୍ ଥିଲା, ଏକ୍ସ ଯଦି ଆପଣଙ୍କର ବାହାରି ଯାଉଛି 6 ମାଇନସ୍ ଏକ୍ସ ବାଇ ଏମ୍ କରିଦେଲେ ଏବଂ ସଲ୍ଭ କରିକି 1 ଗ୍ରାମ ଆନ୍ସର୍ ପଳେଇ ଆସିଲା। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, ଦେଖିବା ଆମର କ'ଣ କହିଛି। A real gas behaves like an ideal gas if its, ଗୋଟେ ରିଏଲ୍ ଗ୍ୟାସ୍ ଆଇଡ଼ିଆଲ୍ ଗ୍ୟାସ୍ ପରି କେତେବେଳେ ବିହେଭ୍ କରିବ ନା ଯେତେବେଳେ ଆପଣଙ୍କର ପ୍ରେସର ହେବ ଲୋ ଆଉ ଟେମ୍ପରେଚର ହେବ high. Okay, pressure is low, temperature is high. ଏଇ କ୍ୱେଶ୍ଚନଟା କନସେପଚୁଆଲ କ୍ୱେଶ୍ଚନଟା ମନେ ରଖିଦିଅନ୍ତୁ, ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଗୋଟେ ରିଏଲ୍ ଗ୍ୟାସ୍ ଆଇଡ଼ିଆଲ୍ ଗ୍ୟାସ୍ ପରି କେତେବେଳେ ବିହେଭ୍ କରିବ ନା ଯେତେବେଳେ ପ୍ରେସର ଲୋ ହେବ ଆଉ ଟେମ୍ପରେଚର ହାଇ। ଓକେ, 10 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଦେଖନ୍ତୁ ଏଠାରେ କ'ଣ କହିଲା ନା if P is the pressure, pressure ଦେଇଦେଲା P, V is the volume, R is the gas constant, K Boltzmann constant, T absolute temperature, then the number of molecules in the given mass of the gas is given. Number of molecules ପଚାରିଛି। P ଦେଲା ପ୍ରେସର, V ଦେଲା ଭଲ୍ୟୁମ୍, R ଦେଲା ଗ୍ୟାସ୍ କନଷ୍ଟାଣ୍ଟ, T ଦେଲା ଟେମ୍ପରେଚର। ଆମେ ଜାଣିଛେ PV equals to nRT। Number of molecules ଯଦି ପଚାରିଛି ନା, ନମ୍ବର ଅଫ୍ ମଲିକ୍ୟୁଲ୍ସଟା ଆପଣଙ୍କର ନମ୍ବର ଅଫ୍ ମଲ୍ ସହ ରିଲେଟେଡ୍। ଗୋଟେ ମୋଲ୍ସ, 1 ମୋଲ୍ ଆପଣଙ୍କର ଇକ୍ୱାଲ୍ସ ଟୁ କେତେ ହୁଏ ନା 6.023 into 10 to the power 23 number of molecules। ତ ଏଇଟା ହିଁ ଯଦି ଆମେ କାଢ଼ିବା, n equals to ହେଇଯାଉଛି କେତେ ନା PV by RT। ସେଇଟା ହିଁ ଆପଣଙ୍କର ଆନ୍ସର୍ ପଳେଇ ଆସିବ, PV by RT, option ଏରେ ଦେଇଛି, ହେଇଗଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଏଇଟା ଥିଲା 10 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ'ଣ କହିଛି ଦେଖିବା। କ୍ୱେଶ୍ଚନରେ କହିଲା a vessel contains two non reactive gases, neon ଆଉ oxygen. The ratio of their partial pressure is 3:2. The ratio of number of molecules is. କ୍ୱେଶ୍ଚନରେ କହିଲା ଯେ ଗୋଟେ ଭେସେଲରେ ଦୁଇଟା ଆପଣଙ୍କର ନନ୍ ରିଆକ୍ଟିଭ୍ ଗ୍ୟାସ୍ ରହିଛି, ଠିକ୍ ଅଛି, କ'ଣ ନା ନିଅନ୍ ଆଉ ଅକ୍ସିଜେନ୍। ପାର୍ସିଆଲ ପ୍ରେସରର ରେସିଓ ଦେଲା କେତେ ନା 3:2। ଯେତେବେଳେ ଆପଣଙ୍କର ପାର୍ସିଆଲ ପ୍ରେସର ଦେଖାଯାଏ in a mixture of gas, କ'ଣ ହୁଏ? ସେ ଗ୍ୟାସ୍ଟା ବିହେଭ୍ କରେ ଯେ as if it exist alone, okay. ତ ତାହାରି ପ୍ରେସରଟାକୁ ହିଁ ଆମେ ପି ନେଇଯାଉ, ଏଇ ପାର୍ସିଆଲ ପ୍ରେସରଟାକୁ। The ratio of number of molecules ପଚାରିଛି। Ratio of number of molecules ଦେଖିବା ଯଦି, ପୂର୍ବ କ୍ୱେଶ୍ଚନରେ ଆମେ ନମ୍ବର ଅଫ୍ ମଲେକ୍ୟୁଲ୍ସ କାହା ସହ ରିଲେଟ୍ କରେ ନା ନମ୍ବର ଅଫ୍ ମୋଲ୍ସ ସହ, କାହିଁକି ନା ମୋଲ୍ସଟା ହିଁ ହୁଏ ଆପଣଙ୍କର କେତେ 1 ମୋଲ୍ ଦେଖିବା ଯଦି 6.023 into 10 to the power 23 number of molecules। ଯଦି ଆପଣ ମୋଲ୍ସର ରେସିଓ ନେଇଯାଉଛନ୍ତି ନା, ତାଙ୍କର ବି ସେଇ ସେମ୍ ହିଁ ରେସିଓ ପଳେଇ ଆସିବ। ଠିକ୍ ଅଛି, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ଦେଖନ୍ତୁ, ଆକର୍ଡ଼ିଂ ଟୁ ଆୱାର କ୍ୱେଶ୍ଚନ୍ ଦୁଇଟା ଏଠାରେ ଯେଉଁ ଗ୍ୟାସ୍ ମିକ୍ସଚର ନିଆଯାଇଛି, କାହା କାହାର ନା ନିଅନ୍ ଆଉ ଅକ୍ସିଜେନ୍ର। ତ ଦେଖିବା ଯଦି ଆପଣଙ୍କର PV equals to ଆମେ କ'ଣ ଜାଣିଛେ ନା nRT ଜାଣିଛେ। P1 V equals to N1 RT, ଏଇଟା ଫାର୍ଷ୍ଟ ଗ୍ୟାସ୍ ପାଇଁ ନେଲେ, ଆଉ ଗୋଟେ ଗ୍ୟାସ୍ ପାଇଁ ଅକ୍ସିଜେନ୍ ପାଇଁ P2 V equals to ଆପଣଙ୍କର N2 RT। ଏଇଟା ଆପଣଙ୍କ ଦୁଇଟା ଏକ୍ସପ୍ରେସନ୍ ପଳେଇ ଆସିଲା। ଦୁଇଟା ଯଦି ଆମେ ରେସିଓ ନେଇଯିବା କେତେ ଆସିବ? P1 by P2 equals to ସବୁ କଟିଯିବ, N1 by N2 ପଳେଇ ଆସିବ। ଏତିକି ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? P1 by B2ଟା ଆପଣଙ୍କର କେତେ ଆସିଲା ନା ଇକ୍ୱାଲ୍ସ ଟୁ ପଳେଇ ଆସିଲା N1 by N2। P1 by P2ର ratio ଦେଇଦେଇଛି କେତେ ଅଲରେଡ଼ି ନା 3/2। ତ N1 by N2ର ଆପଣଙ୍କର ରେସିଓ ପଳେଇ ଆସିଲା 3/2। ମୁଁ ଯେଉଁଟା କି କହୁଥିଲି ନମ୍ବର ଅଫ୍ ମୋଲ୍ସ ରେସିଓଟା ହିଁ ଆପଣଙ୍କର ରେସିଓ ଅଫ୍ ମଲିକ୍ୟୁଲ୍ସ ଆସିବ, 3/2 ହେଇଯିବ ଆପଣଙ୍କର ଆନ୍ସର୍। ଅପସନ୍ ସି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, 11 ନମ୍ବର ଥିଲା। 12 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା, ଦେଖିବା ସେଟା ଆପଣଙ୍କର କ'ଣ କହିଛି।
1 meter cube equals to dash liter. ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ, ଏଇ ଯେଉଁ କନଭର୍ସନ୍ ଗୁଡ଼ା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଠାରେ ଟିକେ ଧ୍ୟାନ ଦେବେ, ଟିକେ ଫୋକସ୍ କରିକି ଦେଖନ୍ତୁ, ଠିକ୍ ଅଛି। ରିଲେସନ୍ଟା ମୁଁ ଲେଖୁଛି ଏଇଟା। ଏଇ କ୍ୱେଶ୍ଚନ୍ ତ ଆମେ ସଲ୍ଭ କରିବା ହିଁ। ଦେଖନ୍ତୁ, ମିଟର କ୍ୟୁବ୍ଟା ଆପଣଙ୍କର ଇକ୍ୱାଲ୍ସ ଟୁ ହୁଏ, 1 ମିଟର କ୍ୟୁବ୍ଟା ଦେଖିବା ଯଦି, ଏଇଟା ହୁଏ ଇକ୍ୱାଲ୍ସ ଟୁ କାହା ସହ ନା 1000 ଲିଟର ସହ। ଯଦି ଏଇଟା 1000 ଲିଟର ସହ ଇକ୍ୱାଲ୍ସ ଟୁ ହେଇଗଲା, litre equals to dm cube। ତ ଲିଟର ଇକ୍ୱାଲ୍ସ ଟୁ ଯଦି ଡିଏମ୍ କ୍ୟୁବ୍ ହେଇଯାଉଛି, ସେଇଟା ହିଁ ହେବ ଆପଣଙ୍କର କେତେ ନା 1000 ଡିଏମ୍ କ୍ୟୁବ୍। ଯଦି 1000 ଲିଟର ହେଉଛି, ଏଇଟା ଆପଣଙ୍କର କେତେ ହେବ? ଯଦି ଏଇଟାକୁ ଆମେ ଏମ୍ଏଲ୍ରେ କନଭର୍ଟ କରିବା, 10 to the power 3 multiply କରିବା, ତ total 10 to the power 6 ml ପଳେଇ ଆସିଲା। ସେଇଟା ହିଁ ଏଇଟାକୁ ହିଁ ଏମ୍ଏଲ୍ଟାକୁ ଆପଣଙ୍କ କେତେ ସେଇଟା ହିଁ ଆପଣଙ୍କ ସିଏମ୍ କ୍ୟୁବ୍। ତ 10 to the power 6 cm cube। ଏଇ ରିଲେସନ୍ଟାକୁ ମନେ ରଖିବେ। 1 meter cube equal to 1000 litre। Option B ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଲିଟରଟା ଆପଣଙ୍କର ଡିଏମ୍ କ୍ୟୁବ୍ ସହ ହେବ ଆଉ ଏମ୍ଏଲ୍ଟା ସିଏମ୍ କ୍ୟୁବ୍ ସହ। ଲିଟରକୁ ଏମ୍ଏଲ୍ରେ କିପରି କନଭର୍ଟ କରିବେ? 10 to the power 3 multiply କରିକି। ସେଇଟା ହେଲା। 1 ମିଟର କ୍ୟୁବ୍ ପଚାରିଛି, କେତେ ଲିଟର ନା 1000 ଲିଟର। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 12 ନମ୍ବର କ୍ୱେଶ୍ଚନ୍ ଥିଲା। 13 ନମ୍ବର ଆପଣଙ୍କର କ'ଣ କହିଛି ଦେଖିବା। 1 liter of an ideal gas at 27 degree Celsius is heated at constant pressure to 297 degree Celsius. Okay, then the final volume is approximately. Okay, question ଆପଣଙ୍କର ଦେଇଛି 1 liter of ideal gas, volume ଦେଲା। ଭଲ୍ୟୁମ୍ ଦେଲା କେତେ ନା 1 ଲିଟର। ଟେମ୍ପରେଚର ଦେଇଛି କେତେ? 27 ଡିଗ୍ରୀ ସେଲସିୟସ୍। 273 ପ୍ଲସ୍ 27 କେତେ ହେଇଯାଉଛି ଆପଣଙ୍କର? 300 କେଲଭିନ୍। ଟେମ୍ପରେଚର ଦେଲା ଆପଣଙ୍କର 300 କେଲଭିନ୍। ଏହାକୁ ଯଦି ଆପଣ ହିଟ୍ ଦେଉଛନ୍ତି ଏଟ୍ କନଷ୍ଟାଣ୍ଟ ପ୍ରେସର, ଏଇଟା V1 T1, V2 ଦେଖିବା ଯଦି, ଫାଇନାଲ୍ ଭଲ୍ୟୁମ୍ ପଚାରିଛି, T2 ଦେଇଦେଇଛି, ଟେମ୍ପରେଚର ହେଇଯାଉଛି, ହିଟ୍ କଲେ କେତେ ହେଉଛି? 297। ତ 273ରେ 297 ଯଦି ଏଡ଼୍ କରିବା ନା, କେତେ ହେଇଯାଉଛି ଏଇଟା ଆପଣଙ୍କର? 10 ହେଇଗଲା, ଏଇଟା ହେଲା 16, 17, ଏପଟେ ଆସିଲା କେତେ? 4 1 5, 570। ଓକେ, ତ ଏଇଟା ଆସିଲା 570 କେ। ଭି ଆଉ ଟି ରିଲେସନ୍ ଯଦି ଦେଖିବା, ଆପଣଙ୍କର କ'ଣ ହୁଏ ନା V1 by T1 equals to V2 by T2। କେଉଁଟା ନା ଚାର୍ଲସ ଲ ଅନୁସାରେ। ଚାର୍ଲସ ଲ କ'ଣ କୁହେ? ଏଇଟା V directly proportional to T, ମାନେ V by T equals to constant। ତ ସେଇଟା ହିଁ ଆମେ V1 by T1 equals to V2 by T2 କଲେ, ଠିକ୍ ଅଛି। 1 by 300 equals to V2 by 570। କେତେ ଆସୁଛି ଆପଣଙ୍କର? ଭି ଟୁଟା ଆସିଯାଉଛି 570 ବାଇ 300, ଏଇଟା ଆସିଗଲା 57 ବାଇ 30। ଓକେ, ତ ଦେଖିବା ଯଦି 3ରେ କଟିଯାଉଛି ନା, 3 10 30, 3 କେ 3, 3 9, 3 କେ 3, 3 9 27, 1.9, 1.9 litre ପଳେଇ ଆସିଲା ଅପସନ୍ ବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 13 ନମ୍ବର ଥିଲା, 14 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା। ଏଇଟା କେଉଁ ଲ ଥିଲା? ଚାର୍ଲସ ଲ। ଧ୍ୟାନ ଦେବେ, ଆମେ ବଏଲ୍ସ ଲକୁ ବି ନେଇକି କ୍ୱେଶ୍ଚନ ସଲ୍ଭ କଲେ, ଚାର୍ଲସ ଲକୁ ବି ନେଇକି କଲେ, ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନକୁ ବି ନେଇକି କଲେ। ଦେଖିବା ଯଦି ଷ୍ଟେଟ୍ସ ଅଫ୍ ମ୍ୟାଟରର ଫାର୍ଷ୍ଟ ପାର୍ଟରେ କ'ଣ କ'ଣ ଦେଇଛି? ଗ୍ୟାସ୍ ଲ ଦେଇଛି ଆପଣଙ୍କର, ବଏଲ୍ସ ଲ ହେଇଗଲା, ଚାର୍ଲସ ଲ ହେଇଗଲା, combined gas equation, ideal gas equation, Graham's law of diffusion, okay, Dalton's law of partial pressure। ଆମେ ସେଇଗୁଡ଼ାକୁ ନେଇକି ସବୁ କ୍ୱେଶ୍ଚନ୍ ଡିସ୍କସ୍ କରୁଛେ, ଠିକ୍ ଅଛି। କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିକି ଚାହାନ୍ତୁ, ଏକ୍ଜାମ୍ ଆପଣଙ୍କ ଭଲ ହିଁ ହେବ, ଠିକ୍ ଅଛି। 13 ନମ୍ବର ଥିଲା, 14 ନମ୍ବର କ୍ୱେଶ୍ଚନ୍ ଦେଖିବା। Equation of gas in terms of pressure, absolute temperature T and density D is. କହିଲା ଯେ equation of gas in terms of pressure ଦେଲା ପି, ଆବସଲ୍ୟୁଟ୍ ଟେମ୍ପରେଚର ଦେଲା ଟି, ଡେନ୍ସିଟି ଦେଲା ଆପଣଙ୍କର କେତେ ନା ଡି। ଓକେ, ତ ଆମେ କ'ଣ ଜାଣିଛେ? ଆମେ ଜାଣିଛେ PV by T equals to ଆପଣଙ୍କର ପଳେଇ ଆସେ କେ। ତ ଏଇଟା ଆପଣଙ୍କର କେତେ ହେଇଯିବ? P1 V1 by T1 constant. Okay, PV by T equals to constant। P1 V1 by T1 equals to ଆସିଯାଉଛି କେତେ ନା P2 V2 by T2। Okay, ଏତିକି ଆପଣଙ୍କୁ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ P1 V1 by T1 equals to ହେବ P2 V2 by T2। ଆଉ ଆମେ ଜାଣିଛେ ଡେନ୍ସିଟି ଇକ୍ୱାଲ୍ସ ଟୁ ଆସେ ମାସ୍ ବାଇ ଭଲ୍ୟୁମ୍, ତ ଭଲ୍ୟୁମ୍ଟା ହେଇଯିବ ମାସ୍ ବାଇ ଡେନ୍ସିଟି। ଓକେ, ଆମକୁ ଦେଖନ୍ତୁ ଡେନ୍ସିଟି ଦେଇଛି, ଭଲ୍ୟୁମ୍ ଦେଇନି, ଠିକ୍ ଅଛି। ତ ଭଲ୍ୟୁମ୍ ଜାଗାରେ ଆମେ ଡେନ୍ସିଟି ପୁଟ୍ କରିଦେବା। P1 by M by D by ଏପଟେ ତ କ'ଣ ହେଲା ନା ଟି ୱାନ୍, ଏପଟେ ଆସିଛି ପି ଟୁ ଏମ୍ ବାଇ ଏଇଟା ଡି ୱାନ୍, ଏଇଟା ନେଇଯିବା ଆମେ କ'ଣ, ଏଇଟା ନେଇଯିବା D2 by T2। M M କଟିଗଲା, ଡିଟା ଆପଣଙ୍କ ତଳକୁ ପଳେଇ ଆସିବ। ପି ୱାନ୍ ବାଇ କେତେ ନା T1 D1 equals to P2 by T2 D2। P1 by option ଦେଖିବା, ଅପସନ୍ ଏ ବି ସି ନାହିଁ, ଡି ଅପସନ୍ଟା ଦେଖିବା। ଟିକେ ରୁହନ୍ତୁ, ଏଇଟା ଦେଖନ୍ତୁ, P1 by T1 D1 equals to P2 by T2 D2. Next କ୍ୱେଶ୍ଚନ୍କୁ move କରିବା। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର କ୍ୱେଶ୍ଚନ୍, ଆଜିର ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍ଟା। ଏହାକୁ ବି ଚାଲନ୍ତୁ ସଲ୍ଭ କରିଦେବା। କ୍ୱେଶ୍ଚନ୍ରେ କହିଲା ଯେ a gas cylinder can bear a max pressure of 15 ATM pressure, ଠିକ୍ ଅଛି। It contains gas at 10 ATM when temperature is 27 degree Celsius. If fire breaks out, at what temperature cylinder will burst? ଗୋଟେ ଗ୍ୟାସ୍ ସିଲିଣ୍ଡର ଅଛି ଯେଉଁଟାକି ବିୟର କରିପାରିବ ମ୍ୟାକ୍ସ ପ୍ରେସର 15 ATM, ମାନେ ଏଇଟା ଆପଣଙ୍କର ଫାଇନାଲ୍ ପ୍ରେସର, ଏତିକି ହିଁ ସେ ପ୍ରେସର ବିୟର କରିପାରିବ। ମାନେ ଏଇଟା ଆପଣଙ୍କର P2 କେତେ ଦେଇଛି ନା 15 ATM ଦେଇଦେଇଛି, ଠିକ୍ ଅଛି। It contains gas 10 ATM, okay. ଯଦି ଆପଣଙ୍କର P1ଟା 10 ATM ପ୍ରେସରରେ, ଏଇଟା ଆପଣଙ୍କର ଯେତେବେଳେ ଟେମ୍ପରେଚର ବି ଦେଇଦେଇଛି 27, ମାନେ 300 କେଲଭିନ୍, ଓକେ। ଏଇଟା T1 ଦେଇଦେଲା, ଓକେ। ଏଇଟା ପ୍ରେସର, ଏଇଟା ହେଉଛି ଟେମ୍ପରେଚର। ଏଇ ଟେମ୍ପରେଚରରେ ଏତିକି ଆପଣଙ୍କର ପ୍ରେସର କଣ୍ଟେନ୍ କରେ। ତ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଲା ଯେ କେତେ ଟେମ୍ପରେଚରରେ ଆପଣଙ୍କର ସିଲିଣ୍ଡରଟି ଫାଟିଯିବ, ଓକେ। ମାନେ T2 ପଚାରିଛି, ପି ଆଉ ଟିର ରିଲେସନ୍ ଦେଲା, ଠିକ୍ ଅଛି। ପି ଆଉ ଟି ରିଲେସନ୍ ଦେଲା। ଯଦି ଆମେ P1 by T1 equals to P2 by T2 କରିଦେବା, ଠିକ୍ ଅଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଦେଖନ୍ତୁ, P1 by T1 equals to P2 by T2। ଆପଣଙ୍କର ଏଇଟା କେତେ ଆସୁଛି? 10 ବାଇ 300, 15 ବାଇ T2, 5 ତିରି 15, 5 ଦୁଗୁଣା 10, 150। T2 ପଳେଇ ଆସିଲା କେତେ? 450 କେଲଭିନ୍। ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍, 450 କେଲଭିନ୍। ଓକେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ଆଶା କରିବି ଯେ ଆଜିର ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିକି ରଖନ୍ତୁ। ନେକ୍ସଟ ଦେଖା ହେବ ଏହିପରି ଗୋଟେ ପ୍ରାକ୍ଟିସ୍ ଭିଡ଼ିଓ ସହ। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି ହିଁ। Thank you.